ଦିନ 3ଟା ପରଠୁ ଆଜି ଗଡ଼ିବନି ଆମ ବସ୍। ଦୀପାବଳୀ ପାଇଁ ଆଜି ଅପରାହ୍ନ 3ଟା ପରେ ଆମ ବସ୍ ସେବା ଉପଲବ୍ଧ ହେବ ନାହିଁ। ଏନେଇ କ୍ୟାପିଟାଲ ରିଜିଓନାଲ ଅର୍ବାନ ଟ୍ରାନ୍ସପୋର୍ଟ ସୂଚନା ଦେଇଛି। ଏହାର ଏକ୍ସ ହ୍ୟାଣ୍ଡେଲରେ କ୍ରୁଟ୍ କହିଛି, ଦୀପାବଳୀ ପର୍ବ ଉପଲକ୍ଷେ ଆମ ବସ୍ ସେବା ଅକ୍ଟୋବର 20 ଅର୍ଥାତ୍ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ଷମ ସହରଗୁଡ଼ିକରେ ଉପଲବ୍ଧ ହେବ। ଏହା ଆହୁରି କହିଛି, ହେଲ୍ପଲାଇନ୍ ସେବା ମଧ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହାର ନିୟମିତ ସେବା ଅକ୍ଟୋବର 21 ତାରିଖରେ ପୁଣି ଆରମ୍ଭ ହେବ। ତେବେ ହଜାର ହଜାର ଲୋକେ ନିୟମିତ ଭାବେ ଯାତ୍ରା କରିବା ପାଇଁ ଆମ ବସ୍ ସେବା ବ୍ୟବହାର କରନ୍ତି। ବସ୍ର ମୂଲ୍ୟ ଏବଂ ଫ୍ରିକ୍ୱେନ୍ସିକୁ ଦୃଷ୍ଟିରେ ରଖି ଲୋକମାନେ ସର୍ବଜନୀନ ପରିବହନ ସୁବିଧା ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ତେବେ ଆଜି ଦୀପାବଳୀ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଅପରାହ୍ନ 3ଟା ପରେ ଆମ ବସ୍ ସେବା ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅପରାହ୍ନ 3ଟାରୁ ରାଜଧାନୀ ଓ କଟକରେ ଆମ ବସ୍ ସେବା ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।